Hello friends, welcome to RSB Odisha. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। ତ ଆଉ ଲେଟ୍ ନ କରି, ତ ଆଜି ଆକ୍ଚୁଆଲି କ'ଣ କି, ତ ଆଜି ଆକ୍ଚୁଆଲି କିଛି ନୁହେଁ, ତ ମୁଁ ଗୋଟେ ଏକ୍ସପ୍ଲୋର୍ କରୁ କରୁ ସେଇ ଯତନଗର ପରେ ପରେ, ଆପଣମାନେ କାଲିର ଭିଡ଼ିଓ ଦେଖିଥିଲେ କି ଆମେ ଯାଇଥିଲୁ ଯତନଗର। ତ ଯତନଗର ପରେ ପରେ ଆମେ ଗୋଟେ ଭଲ ଜାଗା ଦେଖିବା ପାଇଲୁ କି ମାନେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ସବୁଠାରୁ ବୃହତ୍ତମ କ୍ରସର, ଯାହାକି ଆପଣମାନେ ସେଇଟା ଏଇ ଭିଡ଼ିଓ ଦେଖିଲେ ହିଁ ଆଗକୁ ଜାଣିପାରିବେ। ମାନେ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ ରଖିଥାନ୍ତୁ, ଆପଣମାନେ ସବୁ ବିଲକୁଲ ପୁରା ମଜାଦାର ଭିଡ଼ିଓ ହେବାକୁ ଯାଉଛି। ଆଉ ସେଇଟା ପୁରା ନର୍ମାଲ, ମାନେ ଦେଖିବେ କ'ଣ କେମିତି କ୍ରସର, ମାନେ ଚିପ୍ସ ଯେଉଁ ଗୋଡ଼ି ବାଲି ସେଗୁଡ଼ା କେମିତି କ'ଣ ତିଆରି ହେଉଛି, ବାଲି ନାହିଁ ତ ସେଗୁଡ଼ା କ'ଣ କେମିତି ତିଆରି ହେଉଛି ଆପଣମାନେ ସେଇଟା ଜାଣିପାରିବେ। ଆଉ ଚାଲନ୍ତୁ, ମାନେ ଲେଟ୍ କିଛି କରିବାନି। ମାନେ ଜାଗାଟା ଦେଖିବା ପାଇଁ ମୋତେ ବହୁତ ଏକ୍ସାଇଟେଡ଼୍ ଅଛି। କ'ଣ କରିବି, ମାନେ ଜାଗା ମିଳିଛି, ମାନେ ଯଦି ନ ଦେଖିବି ଆଉ ଆପଣମାନଙ୍କୁ ବି ଯଦି ମୁଁ ନ ଦେଖିପାରିବି, ଲାଭ କ'ଣ? କିଛି ଲାଭ ନାହିଁ। ତ ଆପଣମାନେ ଏଇଭଳି କଣ୍ଟିନ୍ୟୁ କରୁଥାନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯଦି ଭାଇମାନେ ପୂର୍ବ ଭିଡ଼ିଓଟା କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ କ'ଣ କି ମାନେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ସ୍କିପ୍ କରି କରି ଦେଖିଲେ ଆପଣମାନେ ସେ ଜାଗାର ଉପଭୋଗ କରିପାରିବେ ନାହିଁ। ମୋତେ ବି ମାନେ ଛାଡ଼, ସେ ଭିଉ ଡ୍ୟୁରେସନ୍ଟା ବି ହେଇପାରୁନାହିଁ। ଆଉ ଆପଣମାନେ ସବୁବେଳେ କମେଣ୍ଟ ହିଁ କରନ୍ତୁ, ଭାଇ ଏଇ ଜିନିଷଟା ଭଲ ଲାଗିଲାନି, ଭାଇ ଏଇ ଜିନିଷଟା ଆମେ ଦେଖିବା ପାଇଁ ଚାହୁଁଛୁ। ଏଇଭଳି ଆପଣମାନେ ଯଦି କହିବେ ନା, ତ ସେଇଟା କରିବା ପାଇଁ ମୋତେ ବି ଟିକେ ଭଲ ଲାଗିବ। ତ ଆପଣମାନେ ଏଇଭଳିଆ ଦେଖୁଥାନ୍ତୁ। ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ହଁ ଭାଇମାନେ, ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଆପଣମାନେ ମୋର କିଛି ଭ୍ଲଗ୍ ଦେଖିପାରିବେ କି ଜଗନ ସହିତ ଜଗନ୍ନାଥ ମନ୍ଦିର କେମିତି କିଛି ବି ଦେଖିପାରିବେ, ଯାହାକୁ ମୁଁ କହିଥିଲି ମୋର ଜଗନ ଭାଇ ଜଣେ, ତାକୁ ଯେଉଁ ଭିଡ଼ିଓ ଆଣିଥିଲି। ତ ଆସନ୍ତାକାଲି ତାଙ୍କ ବାପା ଯାହାକି ଡେଥ୍ କରିଗଲେ, ତ ସେଥିପାଇଁ ଆମେ ଟିକେ ପ୍ରେ କରିବା। ଆଉ ତାକୁ ମୁଁ ଭାବୁଥିଲି କି ଅନୁଗୁଳ ମହୋତ୍ସବ, ଆମର ଘର ହେଉଛି ଅନୁଗୁଳରେ, ତ ଅନୁଗୁଳରେ ଗୋଟେ ମହୋତ୍ସବ ହେବାକୁ ଯାଉଛି 8, 9, 10। ତ ଏଇ 3 ଦିନରେ ମୁଁ ତାକୁ ଭାବୁଥିଲି ଧରିକି ସୁଟିଂ କରିବା ପାଇଁ ତ ଭିଡ଼ିଓ, ତ ସେଇଟା ଆଉ ହେଇପାରୁନି। ମେ ବି ଗୋଟେ ଦିନ ହେଇପାରେ, କିନ୍ତୁ ସିଏ ଆସିବନି, ଯାହାକି ମୋତେ ନିଜ ହାତରେ ହିଁ ଧରିକି କରିବାକୁ ପଡ଼ିବ। ତ ଏଇଠୁ ମୁଁ ପ୍ରେ କରୁଛି କି ପିଇସାଙ୍କ ଆତ୍ମାକୁ ଭଗବାନ ଶାନ୍ତି ରଖନ୍ତୁ, ଭଲରେ ରଖନ୍ତୁ, ଆଉ ଆପଣମାନେ ମଧ୍ୟ ପ୍ରେ କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଗଏଜ୍, ଏବେ ଆପଣମାନେ ଯାହା ଦେଖୁଛନ୍ତି, ତ ଏଇଟା ହେଉଛି ଗୋଟେ ସେଇ ପୁରୁଣା ରାସ୍ତା, ଯାହାକି ଆପଣମାନେ ପୂର୍ବ ଭ୍ଲଗ୍ ଦେଖିପାରିଲେ। ଆମେ ଯେଉଁ ଆସିନଥିଲୁ ଯତନଗର, ତ ସେଇ ଯତନଗର ଦେଖନ୍ତୁ, ସେପଟ ସାଇଡ଼୍ରେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ କିଛି ଘର ଥିଲାବେଳେ ଦେଖାଯାଉଛି। ତ ସେଇ ଜାଗାଟା ହେଉଛି ଆମ ଯତନଗର। ଆଉ ଯତନଗରଠୁ ଏଇଟା ହେବ ଆଉ 2 କିଲୋମିଟର ଆଗକୁ ଆମେ ଗୋଟେ ଜାଗାକୁ ଯିବା। ତ ଏଇଟା ମୁଁ କେବେ ଦେଖିନି, ତ ସେଇଟା ଗଲେ ଆମେ ଆଗକୁ ହିଁ ଜାଣିବା। ଆଉ ଦେଖନ୍ତୁ ରାସ୍ତା ତ ଏପଟେ କ'ଣ ପୁରୁଣା କାଳ ସବୁ, ଛାଡ଼। ଆଉ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଯାହାକି ଯତନ ନଗର କହୁଛି ଆମର, ଏଇଟା ପହଞ୍ଚିଗଲି କ୍ରସରରେ। ଢେଙ୍କାନାଳ ଇଏ ସବୁଠାରୁ ହେଉଛି ବୃହତ୍ତମ କ୍ରସର, ଯାହାକି ଏଇଟା ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ଉପରେ ଅଛୁ ସେଇଟା ହେଉଛି କଣ୍ଟାଟା। ତ ମାନେ କଣ୍ଟା ମାନେ କ'ଣ, ମାନେ ଏଇଟା ଆମର ଯାହା ଗାଡ଼ି ସବୁ ଯାଉଛି, ତ ୟାର ସବୁ କିଲୋ ପ୍ରତି କୁଇଣ୍ଟାଲ ସବୁ ଟନ୍ ଏଇଭଳି ସବୁ ଏଇଠି ହିସାବ ହେଉଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବାଇକ୍ରେ ବୁଲେଇକି ଦେଖୁଛି, ଆପଣମାନେ ଦେଖିପାରୁଥିବେ କିଛି। ଦେଖନ୍ତୁ ସେପଟେ କିଛି ମାନେ ଡଷ୍ଟ ଅଛି। ଆଉ ଏବେ ସେ ଆଗରେ ଗୋଟେ ରାସ୍ତା ଅଛି କ'ଣ ସେଇ ପାହାଡ଼ ଉପରକୁ ଯିବା ପାଇଁ। ତ ଆମେ ସେଇ ପାହାଡ଼ ଉପରକୁ ଗଲେ ଭଲସେ କ୍ଲିଅର ସେ ଆମେ ତଳକୁ ଦେଖିପାରିବା। ତ ଚାଲ ଯିବା ସେଇ ଉପରକୁ, ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ କିଛି ନୂଆ ନୂଆ ସିନ୍ ଦେଖିଲେ ମାନେ ଦେଖିପାରିବେ ଯେ ତଳକୁ ମାନେ କାମଟା ଆକ୍ଚୁଆଲି କ'ଣ ହେଉଛି। ତ ଏଇଠୁ ଗୋଟେ ଗୋଟେ ନା ସିନ୍ କଲେ ଏମିତି କିଛି ବି ଜଣାପଡ଼ୁନି। ତ ଆମେ ଉପରକୁ ଗଲେ ସେଇଠି କ'ଣ ଟ୍ରକ୍ ଫ୍ରକ୍ ବି ଲାଗିଛି। ତ ଚାଲନ୍ତୁ ଯିବା ସେଇଠି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୋତେ ଏବେ ଯେଉଁ ଜାଗାରେ ଆପଣମାନେ ଦେଖିପାରୁଛନ୍ତି, ତ ଏଇଟା ମୁଁ ଏବେ ଅଛି ଆମର ଯେଉଁ ଢେଙ୍କାନାଳ ଗୋଟେ ବଡ଼ କ୍ରସର, ଢେଙ୍କାନାଳ ସବୁଠୁ ବୃହତ୍ତମ କ୍ରସର ହେଉଛି ଏଇଟା। ତ ଏଇ ଜାଗାରେ ମୁଁ ଏବେ ଥିଲି। ତ ଦେଖନ୍ତୁ ଏଇଠି କ'ଣ କେମିତି ସବୁ ଚାଲିଛି ନୂଆ ସିଷ୍ଟମ୍। ତ ମୁଁ ଏଇଟା ପ୍ରଥମ ଥର ପାଇଁ ଆଜି ଆସିଛି, ଯାହାକି ଏଇଟା ଟିକେ ଏରିଆ, ବହୁତ ଭଲ ଏରିଆ, ତ ଟିକେ ବି ହେଲେ ଇଏ ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି ଲାଗିଲା ଏବେ। ଆଉ ତଳ ଆଡ଼େ ଉପର ଆଡ଼େ ସବୁଆଡ଼େ ଖାଲି ଧୂଳି, ତ ଧୂଳି ତ ନିଶ୍ଚୟ ହେବ। ତ ଆପଣମାନଙ୍କୁ ମୁଁ ବ୍ୟାକ୍ ସାଇଡ଼୍ କରିକି ଦେଖୁଛି। ତ ସେଇ ଟ୍ରକ୍ଟା ଏଇଠି ଲାଗିଥିଲା, ତ ଏଇଟା ଏବେ ସରିଯାଇଛି କାମ।
ତାପରେ ଦେଖନ୍ତୁ, ଏଇ ଉପରେ ଦେଖନ୍ତୁ କାମ କେମିତି କ'ଣ ସବୁ ହେଉଛି। ଏଇଟା ଗୋଟେ ଅଛି ବଡ଼ ଡିଜିଟେ, ଯାହାକି ପାୱାର ସପ୍ଲାଏ ହେଉଛି। ଏଇଟା ଟ୍ରକ୍ ଅଛି। ଆଉ ଦେଖନ୍ତୁ କ'ଣ କେମିତି ସିଷ୍ଟମଟା ହେଉଛି। ତ ଭାଇମାନେ, ଆପଣମାନେ ଯାହା ଦେଖୁଥିଲେ କି ସମସ୍ତେ ଏବେ କାମ ସରିଗଲାଣି ଏଇଠି, ଆଉ ସମସ୍ତେ ନିଜ ନିଜ କାମ କରିବା ପାଇଁ ଗଲେଣି, ମାନେ ଖାଇବା ପିଇବା ପାଇଁ। ତ ଏବେ ମୁଁ ବି ଯାଉଛି, ଆମକୁ ବି ଭୋକ କଲାଣି। ତ ଆପଣମାନଙ୍କୁ ଏମିତି କିଛି ମୁଁ ଭ୍ୟୁ ଦେଖାଉଥିଲି। ଯଦି ଭିଡ଼ିଓ ତ ଟିକେ ଭଲ ଲାଗିଛି, ଯଦି ଟିକେ ଭଲ ଲାଗିଛି ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ତଳେ ଯେଉଁ ଅଛି ନାଲି କଲର୍ ସବସ୍କ୍ରାଇବ୍ ବଟନ୍ଟା, ତ ସେଇଟାକୁ ଚିପିବେ। ଆଉ ଏମିତି ଯାହା ଥିଲା କିଛି ନର୍ମାଲ୍ ଭ୍ୟୁ। ତ ବ୍ୟାକ୍ ସାଇଡ଼୍ଟା ଯେହେତୁ ଖରା ଅଛି, ଟିକେ ଅଲଗା ଝାପ୍ସା ଟିକେ ଆସୁଥିବ ମେ ବି। ତ କ'ଣ କରିବା, ତ ଆମର କ୍ୟାମେରା କ୍ୱାଲିଟି ଯାହା ସେତିକିରେ ହିଁ ଚଳେଇବାକୁ ପଡ଼ିବ, ଆଉ ଯେହେତୁ ଆମେ ଟିକେ ପୁଅର୍। ତ ଏବେ ଆମେ ଯିବା କେଉଁଠି ଖାଇବା। ଆଉ ନର୍ମାଲ୍ ଯାହା ଦେଖୁଥିଲେ, ତ ସେତେବେଳେ କାମ ଚାଲିଲା। ତ କାମ ସରିବା ପରେ ଆମେ ଏଇଠିକି ଆସିଲୁ ତଳକୁ। ଆଉ ତଳେ ଦେଖନ୍ତୁ ଗେଟି ଗୁଡ଼ାକ ଦେଖନ୍ତୁ ଟିକେ। ଏଇ କ୍ରସରରେ ଆମ ଏଇଟା ହେଉଛି ବଡ଼ ବଡ଼ ଗେଟି। ଆଉ ଦେଖନ୍ତୁ ଏପଟେ କେମିତି ଧୂଳି ଫୁଳି ସବୁ ଉଡ଼ୁଛି। ଏଇଭଳି ଯାହା ନର୍ମାଲ୍ ଥିଲା। ଆଉ ଏଇଟା ଗୋଟେ ସବୁଠୁ ମାନେ ଆମ ଏଇ ଆମର କହୁଛି ଏଇ ଢେଙ୍କାନାଳ ଜିଲ୍ଲାର ଏଇଟା ହେଉଛି ସବୁଠୁ ବଡ଼ କ୍ରସର, ସବୁଠୁ ବଡ଼ କ୍ରସର। ତ ଏଇଠି ଫ୍ରେଣ୍ଡସ୍ ରହିକି ଏବେ ଯିବା ଟିକେ ଲଞ୍ଚ କରିବା। ତ ଚାଲନ୍ତୁ ଯିବା ଲଞ୍ଚଟା କରିବା। ଆଉ ସେଇପଟେ ଦେଖନ୍ତୁ କେମିତି ସବୁ ଗଦା ହେଇଛି, ଯେମିତି ପାହାଡ଼ ପର୍ବତ। ଏଇଟା ତ ଢେଙ୍କାନାଳ ଜିଲ୍ଲା, ତ ଯୁଆଡ଼େ ଦେଖିବ ଆଖି ଯୁଆଡ଼େ ମାନେ ଖୋଲିବ ମାନେ ସେ ପାହାଡ଼ ପର୍ବତ। ତା ସହିତ ଏଇଟା ବି ପୁରା କରାହେଇଛି ପାହାଡ଼ ପର୍ବତ ଭଳି। ଏଇଠି ରହିଲୁ ତ। ଭାଇମାନେ, ଆମେ ଏଇଠିକି ଆସି ପହଞ୍ଚି ଯାଇଛୁ ଏବେ ଖାଇବା ପାଇଁ, ମାନେ ଲଞ୍ଚ ଟାଇମ୍ ଏଇଠି ଆମେ କରିବୁ ଏବେ। ତ ଦେଖନ୍ତୁ ଏଇଟା ହେଉଛି କପିଲ ପ୍ଲାଜା।
Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting?
ତ ଏବେ ଏଇଠିକି ଆସିଛୁ ଆମେ ଟିକେ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଆଜି ଅଛି ଚିକେନ୍ ବିରିୟାନୀ ନା?
ଚିକେନ ବିରିୟାନୀ ଆଉ କଚୁମ୍ବର।
ହଁ, କଚୁମ୍ବର ତ ସେ ଫ୍ରି ଦେବ କ'ଣ? ସେଇଟା ଫ୍ରି ତ ନାହିଁ, ପଇସା ନେବ, କିନ୍ତୁ ସେଇଟା ତା ସାଙ୍ଗରେ ଆସିବ ନା।
ଯୋଡ଼ା ହେଇକି ଆଉ।
ହଁ, ଯୋଡ଼ା ହେଇକି ଆସିବ।
ତ ଆଜିର ହୋଟେଲର ଭିଉଟା ଦେଖନ୍ତୁ।
ହଁ, ଦେଖନ୍ତୁ ଆଜିର ହୋଟେଲ, ମାନେ ଏଇଟା ହୋଟେଲ ନା କ'ଣ?
କପିଲ୍ସ ପ୍ଲାଜା।
କପିଲ ପ୍ଲାଜା, କପିଲ୍ସ ପ୍ଲାଜା। ତ ଏଇଟା ଥିଲା ଢେଙ୍କାନାଳ କପିଲ୍ସ ପ୍ଲାଜା, ଯାହାକି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଗୁଡ଼ାକ, ଯାହାକି ଆପଣମାନେ ସେଇଠି ଦେଖିପାରିଲେ। ଆପଣମାନେ ଆକୁ ବି ଦେଖାଉଛି, ଟିଭି ଫିଭି ସବୁ ଲାଗିଛି, ପୁରା ନର୍ମାଲ, ପୁରା ବହୁତ ଭଲ। ଯାହାକି ପଛେ ଗୋଟେ ଭାଇ ବି ଜଣେ ଥିଲେ, ଦେଖିଲେ। ଆଉ କ'ଣ କହିବେ ତମେ?
ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ହେଲା, ଭୋକ ଲାଗିଲାଣି।
ବହୁତ ଜୋର ଲଞ୍ଚ କରିବାକୁ ଇଚ୍ଛା ହଉଛି।
ଆଉ ଭିଡ଼ିଓ କରିବା ପାଇଁ କିଛି ଇଚ୍ଛା ହେଉନି। ତ ଖାଲି ଆପଣମାନଙ୍କୁ କିଛି ଗୋଟେ କହିବା ପାଇଁ ବୋଲି ଖାଲି ଭିଡ଼ିଓ ଟିକେ କରିବା କଥା, ନହେଲେ କିଛି ନାହିଁ। ତ ଚାଲନ୍ତୁ, ଆଉ ଖାଇଲା ବେଳକୁ ଆପଣମାନଙ୍କୁ, ହଁ, ବିରିୟାନୀ ଭିଡ଼ିଓଟା ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି।
A few moments later.
ଦେଖନ୍ତୁ, ଏବେ ଖାଇବା ଆସିଛି, ଚିକେନ୍ ଆସିଛି। ସାର୍, ଚିକେନ୍ କହିଲି, ଚିକେନ୍ ବିରିୟାନୀ ଆସିଛି। ଆଉ ଏଇଟା ଆସିଛି କଚୁମ୍ବର। କଚୁମ୍ବରଟା ତଳେ ରଖୁନ। ଆଉ ଏମିତି ଅଛି କିଛି ଭିଡ଼ିଓ।
RX vlog ଓଡ଼ିଶାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ କ'ଣ କରିବେ?
ଆଉ କ'ଣ କେଜାଣି କରିବେ?
ଆଉ କ'ଣ କରିବେ କେଜାଣି, ଜାଣିନି। ଆଉ ତ RS vlogs ଓଡ଼ିଶାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କଲେ ଆପଣମାନଙ୍କ ଦ୍ୱାରା ମାନେ ୟୁଟ୍ୟୁବ୍ ରେକମେଣ୍ଡ କରିଦେବ ସମସ୍ତଙ୍କୁ, ତ ଯାହାଦ୍ୱାରା କି ମୁଁ ଆହୁରି ବି ଭଲ ଭଲ ଭିଡ଼ିଓ ଆଣିପାରିବି, ଯାହାକି ଆପଣମାନଙ୍କୁ କଥା ପ୍ରଥମରୁ କହୁଥିଲି। ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ଯାହାକି 6ଟା। ତ 6ଟାରେ ଆସିକି ମୁଁ ପହଞ୍ଚିଗଲି ଏବେ ଅନୁଗୁଳରେ। ତ ଅନୁଗୁଳରେ ପହଞ୍ଚିଲା ପରେ ଏଇଠି ଦେଖୁଥିଲେ କି ମୁଁ ଥିଲି, ଦେଖୁଛନ୍ତି ଯେଉଁଠି ଲେଖା ହେଇଛି I love Angul. ତ ମୁଁ ଅନୁଗୁଳ ବାଟରେ ଛୁଆ, ମାନେ ଯାହାକି ତାଳଚେର ଛୁଆ, କିନ୍ତୁ ଅନୁଗୁଳ ପ୍ରାୟ ଟାଇମ୍ ଆସେ, କିନ୍ତୁ ଏଇ ରାତି ଟାଇମ୍ରେ ମୁଁ କେବେ ବି ଆସିନି। ତ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଦେଖାଯାଉଛି, ପୁରା ଭେରି ବ୍ୟୁଟିଫୁଲ୍, ଯାହାକି ଏଇଟା ଆପଣ ଦେଖିପାରୁଥିଲେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଯଦି ଟିକେ ବେଲେ ଭଲ ଲାଗିଛି, ତ ଆପଣ ଦୟାକରି ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏଇଟା ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।